ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଏକଦମ ଭଲ ଅଛି। ଯେହେତୁ କିଛି ଦିନ ହେଲା ସୁଟିଂ ନାହିଁ, ତ ଘରେ ବସିକି କେବଳ ମୁଭି ଦେଖୁଛି, ଖାଇବା ପିଇବା କରୁଛି, ରେଷ୍ଟ ନେଉଛି। ବହୁତ ହି ବୋର୍ ଲାଗୁଛି ଏକୁଟିଆ। କେବେ ପୁଣି କେଉଁ ଚ୍ୟାନେଲରୁ କଲ୍ ଆସିବ, ପୁଣି କ'ଣ ପ୍ରୋଜେକ୍ଟ କରିବି, ତ ଟିକେ ଟେନସନ୍ ଲାଗୁଛି। ଏପର୍ଯ୍ୟନ୍ତ କୌଣସି ପ୍ରୋଜେକ୍ଟ ଆସିନି ମୋ ହାତକୁ। ତ 3-4 ଦିନ ହେଲାଣି କଣ୍ଟିନ୍ୟୁଅସଲି ମୁଭି ଦେଖୁଛି, ଖାଉଛି, ପିଉଛି, ଶୋଉଛି, ଆଉ କୌଣସି କାମ ନାହିଁ। ତ ଏମିତି ଗୋଟେ ମୁଭି ସରିଗଲା, ଏଇଠି ବସିଥିଲି, ମାନେ ଏମିତି ବସିକି, ଶୋଇକି, ଉଠିକି ଏମିତି ପୁରା ଦେଖେ ବସିକି, ମାନେ ମୁଭି ବଗେରା। ଏଠି ବସିଲା ମାନେ ମୁଁ ଗୋଟେ ପୋଜିସନରେ ବସିବିନି, ଶୋଉଥିବି, ଉଠୁଥିବି, ଏମିତି ବସିକି। ତାପରେ ରୋଷେଇବାସ ବି ଟିକେ ମଝିରେ ମଝିରେ ହେଉଥିବ। ତ ବସିକି ଏଠି ମୁଭି ଦେଖିକି ଗୋଟେ ମୁଭି କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ କହିଲି ଟିକେ ମୋବାଇଲ ଟିକେ ଖେଞ୍ଚା ଖେଞ୍ଚି କରିଦେବି। ତ ମୋବାଇଲ ଖେଞ୍ଚିଲା ବେଳେ ମୁଁ ଆକ୍ଚୁଆଲି ନା ଏତେ ଇମୋସନାଲ୍, ମାନେ କଥା କହିବା ଷ୍ଟାର୍ଟ କରିନି, ପୁରା ଇମୋସନାଲ୍ ହେଇଗଲାଣି। ଏନିୱେଜ୍, ତ ମୁଁ ଆପଣମାନେ ତ ସମସ୍ତେ, ମାନେ ହୋଲ୍ ଓଡ଼ିଶାବାସୀ ବି ଦେଖୁଥିବେ, ଗୋଟେ ଚ୍ୟାନେଲ୍ ଅଛି, ମାନେ ଗଜପତି ଭାଇନାଙ୍କର। ମୁଁ ବର୍ଷେ ତଳୁ ଦେଖିବା ଷ୍ଟାର୍ଟ କରିଛି। ତାଙ୍କର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସେ। ତ ହଠାତ୍ ଏମିତି ସ୍କ୍ରଲ୍ କରୁଥିଲି ୟୁଟ୍ୟୁବ୍ ଆପ୍କୁ ଯାଇକି, ତ ହଠାତ୍ ଦେଖିଲି ଯେ କ'ଣ ଏମିତି ଆସିଛି, ମୋ ସ୍ୱାମୀ ଆଉ ନାହାନ୍ତି ଏମିତି। ହଠାତ୍ ଦେଖି ତାଙ୍କ ଭିଡ଼ିଓଟାକୁ ଓପେନ୍ କଲି। ଓପନ୍ କରି ଦେଖିଲା ବେଳକୁ ମୁଁ ଏକଦମ ପୁରା ସକ୍ ହେଇଗଲି। ମୁଁ କହିଲି, "What, seriously?" ମୁଁ ମାନେ କିଛି ବୁଝିପାରିଲିନି। ମାନେ ବିଶ୍ୱାସ କରିବେନି, 2 ଘଣ୍ଟା ପୂର୍ବ, ମାନେ 2 ଘଣ୍ଟା ତଳର ଘଟଣା ମୁଁ ଆପଣମାନଙ୍କୁ କହୁଛି। ମୁଁ କିଛି ବୁଝିପାରିଲିନି, କାହିଁକିନା ସେ ଯାହାକୁ ମେନସନ୍ କରିଥିଲେ ସେ ଭିଡ଼ିଓରେ, ସେ ଭିଡ଼ିଓ ଆପଣମାନେ ଜାଣିଥିବେ, ଓଡ଼ିଶାରେ ତ ମୋଷ୍ଟ ଅଫ୍ the people ତାକୁ ୱାଚ୍ କରୁଥିବେ ସେ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସେ ଯେହେତୁ ଜଣେ କ୍ୟାନ୍ସର ପେସେଣ୍ଟ ମ୍ୟାମ୍, ତାଙ୍କ ନାଁ କ'ଣ, ସଂଘମିତ୍ରା ପଣ୍ଡା ମ୍ୟାମ୍। ତ ତାଙ୍କର ବି ମୁଁ ବହୁତ ଥର ଭିଡ଼ିଓଜ୍ ଦେଖେ। ସେ ନିଜେ ହେଉଛନ୍ତି ଜଣେ କ୍ୟାନ୍ସର ପେସେଣ୍ଟ। ତ ମଝିରେ ମୁଁ ତାଙ୍କ ଭିଡ଼ିଓଜ୍ ଦେଖିନଥିଲି, ସିରିୟସଲି ମୁଁ ଦେଖିନଥିଲି। ମୁଁ ବି ଟିକେ ବ୍ୟସ୍ତ ଥିଲି, ମାନେ ସବୁବେଳେ ସବୁ ଭିଡ଼ିଓଜ୍ ଦେଖି ହୁଏନି। ତ ହଠାତ୍ ମୁଁ ଏଇ ଭିଡ଼ିଓଟା ଦେଖିଲା ବେଳକୁ ପୁଣି ତାଙ୍କ ଚ୍ୟାନେଲକୁ ଗଲି, ତାଙ୍କ ଭିଡ଼ିଓ ୱାଚ୍ କଲି। ମୁଁ କହିଲି, ସତରେ ନା କ'ଣ ଏମିତି ଏକ୍ଜାକ୍ଟଲି ଜାଣିପାରିଲିନି। ତାପରେ ମୁଁ କହିଲି, ସେ ଭାଇନା ତ ଭଲ ଥିଲେ, ସବୁ ଠିକ୍ଠାକ୍ ଥିଲା, ତାଙ୍କ ସହିତ ସର୍ଟ ଭିଡ଼ିଓଜ୍ ବଗେରା କରନ୍ତି, ଆଉ ମ୍ୟାମ୍ ତ ବହୁତ ଖୁସି ଥାଆନ୍ତି ସବୁବେଳେ। ତ ହଠାତ୍ କ'ଣ ହେଲା? ମୁଁ ସ୍କ୍ରଲ୍ କରି କରି ପୁରା ଏକଦମ ତଳକୁ ଗଲି ପୁରା ଭିଡ଼ିଓଜ୍ ଦେଖିବା ପାଇଁ ଯେ କ'ଣ ହେଇଥିଲା ଏକ୍ଜାକ୍ଟଲି। ଦେଖିଲି, ଦେଖୁ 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 ଦେଖୁ, ମାନେ ଯେତେ ମାନେ ପୁରା ଷ୍ଟାର୍ଟିଂରେ ଯେବେ ତାଙ୍କର ସବୁ ମାନେ ଡିଟେକ୍ଟ ହେଇଥିଲା, କ'ଣ ହେଇଥିଲା ବୋଲି ଡିଟେକ୍ଟ ହେଇଥିଲା ଯେଉଁ ଡିଜିଜ୍ଟା, ତ ଏମିତି ଦେଖି ଦେଖି ପୁଣି ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ଦେଖି ଦେଇ ଗଲି। ଫାଇନାଲି ସେ ଭିଡ଼ିଓଟା ଦେଖିଦେଲି। ମାନେ ଗୋଟେ ଗୋଟେ କଥା ତାଙ୍କର ଶୁଣିଲି, ମାନେ ଏତେ, ମାନେ କହିପାରୁନି, ଏତେ କଷ୍ଟଦାୟକ ଥିଲା, ବହୁତ କଷ୍ଟଦାୟକ ଥିଲା। ତ ଭଗବାନଙ୍କୁ ପ୍ରେ କରିବି, ଭାଇନା ଆପଣ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ। ଆପଣ ବହୁତ ଭଲ ଥିଲେ, ଆପଣ ମ୍ୟାମ୍ଙ୍କର ଏତେ କେୟାର ନେଉଥିଲେ, ଆପଣ ବହୁତ ଭଲ ଥିଲେ। ଆପଣ ଜଣେ ଭଲ ବାବା ଥିଲେ, ଭଲ ହଜବେଣ୍ଡ ଥିଲେ ଆପଣଙ୍କ ମିସେସ୍ଙ୍କର। ମୁଁ ସେତେବେଳୁ ଏମିତି ଭିଡ଼ିଓ ଦେଖୁଛି, ଏମିତି କାନ୍ଦି ଯାଉଛି ତାଙ୍କ କଥା ଶୁଣିକି, ମୁଁ କଣ୍ଟ୍ରୋଲ କରିପାରୁନି। ମୁଁ ବହୁତ ଇମୋସନାଲ୍ ଆକ୍ଚୁଆଲି। କାହାର କ'ଣ ହେଲେ ମୁଁ ଜମା ବି ସହିପାରେନି। ତ ମ୍ୟାମ୍, ପ୍ଲିଜ୍ ଆପଣ ମନ ଦୁଃଖ କରନ୍ତୁନି। ମୁଁ ଆପଣଙ୍କୁ କିଛି ମାନେ ଆସୁରାନ୍ସ ଦେଇପାରୁନି। ଖାଲି ଏତିକି କହିବି, ଆପଣ ପିଲାମାନଙ୍କ ପାଇଁ ପ୍ଲିଜ୍ ଟିକେ ଷ୍ଟ୍ରଙ୍ଗ ରୁହନ୍ତୁ। ଯେତେବେଳେ ଯାହା ହେବାର ଥିବ, ସେଇଟା ତ ହେଇକି ହିଁ ରହିବ, ସେଇଟାକୁ କେହି ବି ଅଟକେଇ ପାରିବେନି।
ଭାଇନାଙ୍କର ଏତିକି ଦିନ ରହିବାର ଥିଲା। ସେ ଆପଣଙ୍କ ସହିତ ବହୁତ ଭଲ ଟାଇମ୍ ସବୁ ସ୍ପେଣ୍ଡ କରିଛନ୍ତି। ବହୁତ ଭଲ ଫ୍ୟାମିଲି ଆପଣଙ୍କର। ଆପଣ ପ୍ଲିଜ୍ ଟିକେ ଷ୍ଟ୍ରଙ୍ଗ ରୁହନ୍ତୁ ପିଲାମାନଙ୍କ ପାଇଁ। ପିଲାମାନଙ୍କୁ ଦେଖିକି ଆପଣ ଲାଇଫ୍ ସ୍ପେଣ୍ଡ କରନ୍ତୁ। ଯଦି ଇନ୍ ଫ୍ୟୁଚର୍ କେବେ ହେଲା ଆପଣଙ୍କ ମାନେ ସେଇ କଟକ ଯଦି ଯାଇଥିବି କେବେ, ଆପଣଙ୍କ ସହିତ ଡେଫିନେଟଲି ଦେଖା କରିବି ମ୍ୟାମ୍। ଆପଣ ପ୍ଲିଜ୍ ଏତେ ଭାଙ୍ଗି ପଡ଼ନ୍ତୁନି। ଆପଣଙ୍କ ମାନେ ମୁଁ ସିରିୟସଲି ଟୋଟାଲି ବିଶ୍ୱାସ କରିପାରିଲିନି କି ଏମିତି କିଛି ଗୋଟେ ହେଇଛି ବୋଲି। ସବୁ କିଛି ଠିକ୍ଠାକ୍ ଥିଲା, ଏମିତି ହଠାତ୍ କେମିତି ହେଲା? ଏସବୁ ଜିନିଷ ତ କେହି ରୋକିପାରିବେନି। ଯେଉଁଟା ଯାହା ଭାଗ୍ୟରେ ଥିବା ହେବାକୁ ଥିବ, ସେଇଟା ହେବ। ଆମେ କେତେ ଦିନ ପାଇଁ ଏକ୍ଜିଷ୍ଟ କରିବା, ସେଇଟା କେବଳ ଭଗବାନ ହିଁ ଜାଣନ୍ତି। ତ ଆପଣ ପ୍ଲିଜ୍ କିଛି ଭାବନ୍ତୁନି। ମୁଁ ଆପଣଙ୍କର ଡିଟେଲ୍ସରେ ସବୁ ଭିଡ଼ିଓଜ୍ ଦେଖିଛି। ଆପଣଙ୍କ ଫ୍ୟାମିଲିର କେତେ ସପୋର୍ଟ, ଆପଣଙ୍କ ଇନଲସ୍ ଫ୍ୟାମିଲିର କେତେ ସପୋର୍ଟ କି କ'ଣ, ମୁଁ ସବୁ ଜିନିଷ ବିଟ୍ ବାଇ ବିଟ୍ ଆପଣଙ୍କ ଭିଡ଼ିଓଜ୍ ଦେଖିଛି। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ମ୍ୟାମ୍, ଆପଣ ପ୍ଲିଜ୍ ଟିକେ ଷ୍ଟ୍ରଙ୍ଗ ରୁହନ୍ତୁ ପ୍ଲିଜ୍। ଯଦି କେବେ କଟକ ଯାଇଥିବି ତ ଡେଫିନେଟଲି ଆପଣଙ୍କ ସାଙ୍ଗରେ ଦେଖା ହେବ। ଆଉ ବେଶୀ କିଛି କହିବିନି, ରହୁଛି। ନମସ୍କାର ମ୍ୟାମ୍।